ନମସ୍କାର, ସନ୍ଧ୍ୟାସ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର କବିତାର ଶୀର୍ଷକ ଡାକିନେ ତୋ କତି। ପୁତ୍ର ବିଚ୍ଛେଦ ମା ପୁତ୍ରଠାରୁ ଦୂରରେ ରହି କିପରି ପୁତ୍ର କଥା ମନେ ପକାଇ ଝୁରୁଛି ଏବଂ ମାଆର ଅବୁଝା ମନ କ'ଣ ଚାହୁଁଛି, ଆସନ୍ତୁ ତାହେଲେ ଶୁଣିବା। ମୋ ନୀଳ ଆକାଶର ଧ୍ରୁବ ତାରା ତୁ ନେଇ ରାତିର ଜହ୍ନ, ତୋର ବିନା ଧନ କିପରି କାଟିବି, ସରୁନାହିଁ ରାତି ଦିନ, ମୋ ସରୁନାହିଁ ରାତି ଦିନ। ନୟନ ରମଣୀ ରଙ୍କୁଣୀ ଧନ ମୋ, ଚାଲିଗଲେ ତୁଇ ବନ, ତୋ ଫେରିବା ବାଟକୁ ଅନାଇ ଅନାଇ ବିତିଯାଏ ମୋର ଦିନ, ବିତିଯାଏ ମୋର ଦିନ। ଯମୁନା ଘାଟକୁ ଗାଧୋଇ ଗଲେ ତୁ, ଶୁଣୁଥାଏ ବଂଶୀ ସ୍ୱନ, କହି ରଖିଥାଏ ଗୋପ ନାରୀ ଗଣେ ରଖିବାକୁ ତୋର ଧ୍ୟାନ। ପିଲାଙ୍କ ଗହଣେ ମାଟି ଖେଳ ବେଳେ ମିଛେ କରେ ମୁଁ ଆକଟ, ଘଡ଼ିଏ ମୋ ପାଶୁ ଦୂର ତୁ ହୋଇଲେ ଅନାଇ ଥାଏ ତୋ ବାଟ, ମୁଁ ଅନାଇ ଥାଏ ତୋ ବାଟ। ରଙ୍କୁଣୀ ଧନ ମୋ ମଥାର ଚନ୍ଦନ, ଆଖିର କଜଳ ଗାର, ଅନ୍ଧର ଲଉଡ଼ି ତୁ ମୋ ଆଶା ବାଡ଼ି, ତୁ ଯେ ମୋ ଗଳାର ହାର, ତୁ ମୋ ଆଖିର କଜଳ ଗାର, ତୁ ମୋ ଗଳାର ହାର। ଖୁଆଇ ନଦିଲେ ପେଟ ତ ପୁରେ ନା, ତୁ ହେଉଥାଉ କନ କନ, କିପରି ପେଟ ତୋ ପୁରିବ ସେଠାରେ ବୁଝେ ନା ମାର ମନ, ସେ କିପରି ବୁଝିବ ମାର ମନରେ, କିପରି ବୁଝିବ ମନ। କାହିଁ ଛାଡ଼ି ଗଲୁ ପାଶୁ ଦୂର କରି, ରହିଲୁ ମଥୁରା ପୁର, ରାତି ପାଉନାହିଁ ସୂର୍ଯ୍ୟ ନାହିଁ, ପଲକ ପଡ଼ୁନି ମୋର, ସେ ଯେ ପଲକ ପଡ଼ୁନି ମୋର। ନୟନ ତାରା ମୋ ଦୂରେ ଗଲୁ ତୁହି, ଲିଭିଲା ନୟନୁ ଜ୍ୟୋତି, ଗୋପପୁର ତୁହି ନ ଫେରିଲୁ ନାହିଁ, ଡାକିନେ ମୋତେ ତୋ କତି, ଧନ ଡାକିନେ ମୋତେ ତୋ କତି।